ନବମ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ଆଲୋଚନା କରିବା। ଯଦି x minus y by x plus y equal 9 ହୁଏ ଏବଂ x y by x plus y equal minus 60 ହୁଏ, ତେବେ x plus y plus x minus y plus x ୱାଇର ମାନ କେତେ? ଅପସନ୍ ଦେଲା ଏ 210, ବି ମାଇନସ୍ 150, ସି ମାଇନସ୍ 50, ଡି 400। ଆମେ ଦେଖିବା ଏଇ ସମ୍ପର୍କରୁ x minus y by x plus y equal to 9, ତାହେଲେ ଏକ୍ସ ମାଇନସ୍ ୱାଇ କେତେ ହେବ? 9 into x plus y। ଇଏ ଗୋଟେ ସମ୍ପର୍କ ପାଇଲେ। ସେମିତି x y by x plus y equal minus 60, ତାହେଲେ ଏକ୍ସ ୱାଇ ହେଇଯିବ minus 60 into x plus y। ଏଇ ମୂଲ୍ୟଟାକୁ ଆମେ ଏଠି ପ୍ରୟୋଗ କରିବା। ଆମେ ଜାଣିଛେ a plus b whole square equal to a minus b whole square plus 4 ab, ଅଷ୍ଟମ କ୍ଲାସ୍ର ସୂତ୍ର। ଆମେ ସେଇଠି ପକେଇବା x plus ୱାଇର square equal to x minus y whole square plus 4 x y। ଆମେ ଏଠି ଏକ୍ସ ମାଇନସ୍ ୱାଇ ଜାଗାରେ ପକେଇଲେ 9 into x plus y ଏବଂ ଏକ୍ସ ୱାଇ ଜାଗାରେ ପକେଇବା minus 60 into x plus y। ତାହେଲେ ଆମେ ପାଇଲେ x plus ୱାଇର whole square minus x plus y whole square equal to 9 whole into x plus y whole square plus 4 whole into minus 60 into x plus y। ଯଦି ଏହାର ବର୍ଗ ନେବା, 81 x plus ୱାଇର ହୋଲ୍ ସ୍କୋୟାର ମାଇନସ୍ ଏଟା ଗୁଣ ଦେଲେ 240 ଏକ୍ସ ପ୍ଲସ୍ ୱାଇ। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇର ସ୍କୋୟାରକୁ ଡାହାଣ ପଟକୁ ନେଇ ଆସିଲେ ଆଉ ମାଇନସ୍ 240 ଏକ୍ସ ପ୍ଲସ୍ ୱାଇକୁ ବାଁ ପଟକୁ ନେଇଯିବା। ତାହେଲେ ଆମେ କ'ଣ ପାଇଲେ? 81 x plus ୱାଇର whole square minus x plus ୱାଇର whole square equal to 240 x plus y। ତାହେଲେ ଏଠି ଆମେ ପାଇଲେ 81 ବିଯୁକ୍ତ 1, ତାହେଲେ 80 whole into x plus whole square equal 240 into x plus y। ତାହେଲେ ଏକ୍ସ ପ୍ଲସ୍ ୱାଇ ଗୋଟେ କାଟିଦେବା, 240କି 80ରେ ହରିଲେ 3। ତାହେଲେ ଆମେ ପାଇଲେ x plus y equal to 3। ଗୋଟେ ମୂଲ୍ୟ ପାଇଲେ। ମୂଲ୍ୟ ବାହାର କରିବାକୁ ଦେଇଛି x plus y plus x minus y plus x y ଲେଖିଲେ ତା ମୂଲ୍ୟ ପକେଇବା। ଏକ୍ସ ପ୍ଲସ୍ ୱାଇ ରଖିଲେ, ଏକ୍ସ ମାଇନସ୍ ୱାଇ ଜାଗାରେ ପକେଇଲେ 9 into x plus y ଏବଂ ଏକ୍ସ ୱାଇ ଜାଗାରେ ପକେଇଲେ minus 60 into x plus y। ତାମାନେ କେତେ ହେଇଗଲା? 10 into x plus y minus 60 into x plus y, ତାମାନେ minus 50 into x plus y। କିନ୍ତୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 3 ଅଛି, minus 50 into 3 equal minus 150। ଏତିକି ହେଲା ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯଦି ବି ଇକ୍ୱାଲ୍ ଟୁ ଗୋଟେ ବନ୍ଧନୀ ଥିବା ବି, ତିନିଟା ବନ୍ଧନୀ ଥିବା ବି, ଏ ବି, ଏଇ ତିନିଟା ଉପାଦାନକୁ ନେଇକି ଗୋଟେ ସେଟ୍ ହୁଏ, ତେବେ କେଉଁଟି ଠିକ୍? ଦୁଇଟା ବନ୍ଧନୀ ଥିବା ବି ସବସେଟ୍ ଅଫ୍ ବି, ଗୋଟେ ବନ୍ଧନୀ ଥିବା B subset of B, B subset of B, B intersection A B subset of B। ବର୍ତ୍ତମାନ ଆମେ ଦେଖିବା ଏ ବି ସେଟ୍ରେ ଆମର ଟୋଟାଲ୍ ତିନିଟା ଉପାଦାନ ଅଛି। ସେ ଉପାଦାନ ଗୁଡ଼ା କିଏ କିଏ ନା ବି ଗୋଟେ ଉପାଦାନ ବନ୍ଧନୀ ଥିବା ବି, ଆଉ ଗୋଟେ ଉପାଦାନ ହେଲା ତିନିଟା ବନ୍ଧନୀ ଥିବା ବି, ଆଉ ଗୋଟେ ହେଲା ଏ ବି। ଏମାନେ ହେଲେ ତାର ଉପାଦାନ। ତେଣୁ ଉପସେଟ୍ କେତେବେଳେ ହେବେ ନା ଯଦି ଆମେ ସବୁଥିରେ ଗୋଟେ ଗୋଟେ ବନ୍ଧନୀ ଅଧିକା ଦେବା, ତାହେଲେ ସେ ଗୋଟେ ଗୋଟେ ଉପସେଟ୍ ହେଇଯିବ। ଇଏ ଗୋଟେ ଉପସେଟ୍ ହେବ। ଯଦି ଚାରିଟା ବନ୍ଧନୀ ଦେବା, ଇଏ ଗୋଟେ ଉପସେଟ୍ ହେବ। ଏଥିରେ ଆଉ ଗୋଟେ ଗୋଟେ ବନ୍ଧନୀ, ଦୁଇ ଦୁଇଟା ବନ୍ଧନୀ ହେଇଯିବ, ତାହେଲେ ଇଏ ମଧ୍ୟ ଉପସେଟ୍ ହେବ। ତାହେଲେ ଏଇଟା ଉପସେଟ୍ ହେଇପାରିବନି, ତା ଉପାଦାନ ହେବ, ତେଣୁ ଇଏ ହେବନି। ବି ଉପସେଟ୍ ହେଇପାରିବନି। ଏ ଦୁଇଟାକର ଇଣ୍ଟରସେକ୍ସନ୍, ବି ଇଣ୍ଟରସେକ୍ସନ୍ ଏ ବି, ତା ମଧ୍ୟରେ କମନ୍ କିଏ ରହିଲା? କେବଳ ବି ରହିଲା। ତେଣୁ ଖାଲି ବି, ଗୋଟିଏ ବନ୍ଧନୀ ଥିବା ବି ତାର ମଧ୍ୟ ଉପସେଟ୍ ନୁହେଁ। ତେଣୁ ଠିକ୍ ଆନ୍ସର୍ ହେବ ଏ, ଦୁଇଟି ବନ୍ଧନୀ ଥିବା ବି ବିର ଉପସେଟ୍। ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ହେବ। ପରବର୍ତ୍ତୀ ପ୍ରଶ୍ନ, 6ର power x minus y equal 216, ସେମିତି 2ର power x plus y equal 32 ହେଲେ ଏକ୍ସ ୱାଇର ମାନ କେତେ? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6, ଅପସନ୍ ଡି 8। ଆମେ ଏଠି କ'ଣ କରିବା? 6ର power x minus y equal 216, ତାକୁ ଆମେ କ'ଣ କରିବା? 216କୁ ଯଦି ଆମେ ଫ୍ୟାକ୍ଟର ନେବା, ତିନିଟା ଛଅ ଗୁଣିଲେ 216, ଛଅ ଗୁଣ ଛଅ 36, ଗୁଣନ ଛଅ 216। ତାକୁ ଆମେ ଲେଖିପାରିବା 6ର power x minus y equal 6ର power 3। ଯେହେତୁ ବେସ୍ ସମାନ ଅଛି, ତେଣୁ ପାୱାର ମଧ୍ୟ ସମାନ ହେବ। ତାହେଲେ ଆମେ ପାଇଲେ x minus y equal to 3। ସେମିତି 32, ପାଞ୍ଚଟା ଦୁଇ ଗୁଣିଲେ ହେଉଛି 32। ତେଣୁ 32 ହେବ 2 to the power 5। ତାହେଲେ 2ର power x plus y equal 2 to the power 5। ତାହେଲେ ଆମେ ପାଇଲେ x plus y equal to 5। ଛୋଟ କ୍ଲାସ୍ରେ ପଢ଼ିଛେ, ଦୁଇଟା ସଂଖ୍ୟାର ଯୋଗଫଳ 5, ବିୟୋଗଫଳ 3 ହେଲେ ସଂଖ୍ୟା ଦୁଇଟା କେତେ? ସେଠି କ'ଣ କରୁଥିବ? ଦୁଇଟା ମିଶେଇକିରି ତାର ଅଧା ନେଲେ ବଡ଼ ସଂଖ୍ୟା ଆସିବ, ଫେଡ଼ିକିରି ଅଧା ନେଲେ ସାନ ସଂଖ୍ୟା ଆସିବ। ତାମାନେ 8, 5 ଯୁକ୍ତ 3 8, ତାର ଅଧା ହେଲା 4, ବଡ଼ ସଂଖ୍ୟା ଏକ୍ସ ହେଲା 4। ଆଉ ଫେଡ଼ିକିରି ଅଧା ନେଲେ 5ରୁ 3 ଗଲେ 2, ତାର ଅଧା ନେଲେ 1। ତେଣୁ ଏକ୍ସ ଆସିଲା 4, ୱାଇ ଆସିଲା 1। ତାପରେ ଇକ୍ୱେସନ୍ କରିବା, ଦୁଇଟା ସମୀକରଣ ମିଶାଇଦେବା। ମିଶାଇଲେ କ'ଣ ଅଛି? ଏଲିମିନେସନ୍ ମେଥଡ଼ରେ ୱାଇ ୱାଇ କଟିଯିବ, 2x ଆସିଲା 8, ଏକ୍ସ ଆସିଲା 4। ଏଇ ଏକ୍ସର ମୂଲ୍ୟ ଯଦି ପକାଇଦେବା ଗୋଟେ ସମୀକରଣରେ, ତାହେଲେ ୱାଇ କେତେ ହେବ ନା 5 minus x, 5 minus 4 1। ଏଭଳିଆ ମଧ୍ୟ ଇକ୍ୱେସନ୍ ବାହାର କରିପାରିବ। ଯେହେତୁ ଦୁଇଟା ଏକ ସଂଖ୍ୟା ପାଇଲେ ଏକ୍ସ ୱାଇର ମୂଲ୍ୟ, ସେ ପଚାରିଛି ଏକ୍ସ ୱାଇ କେତେ? ଏକ୍ସ ୱାଇ ହେଲା 4 into 1 equal to 4। ତାହେଲେ ଅପସନ୍ ବି ହେଲା ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, x square plus a x plus 72 equal 0, ଏ ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ନ ହେଲେ ଅନ୍ୟ ବୀଜଟି କେତେ? ଅପସନ୍ ଏ ହେଲା 4, ବି ମାଇନସ୍ 6, ସି 8, ଡି ହେଲା ଏ ବିଭକ୍ତ 9। ଦଶମ କ୍ଲାସ୍ ବହିଟାକୁ ଟିକେ ଆଗୁଆ ପଢ଼ିଦେବ, ସେ ଦ୍ୱିଘାତ ସମୀକରଣ ବିଷୟରେ ଜାଣିବ, କାରଣ ଏଇଟା ନବମ କ୍ଲାସ୍ରେ ନାହିଁ। ଆମର ନିୟମ ହେଲା x square plus b x plus c equal 0, a not equal 0, ଯେଉଁ ଦ୍ୱିଘାତ ସମୀକରଣ, ତାର ବୀଜଦ୍ୱୟ ଯଦି ଆଲଫା ଆଉ ବିଟା ହୁଅନ୍ତି, ତାହେଲେ ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ବୀଜଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ଏ ଦୁଇଟା ସୂତ୍ର ଅଛି। ତାହେଲେ ଏଠି ଏକ୍ସ ସ୍କୋୟାର ସହଗ ହେଉଛି 1, ଏକ୍ସର ସହଗ ଏ, ଆଉ କନଷ୍ଟାଣ୍ଟ ଟର୍ମଟା ହେଲା 72। ଆମର ବୀଜଦ୍ୱୟର ଗୁଣଫଳ ହେଲା alpha beta equal c by a। ତାହେଲେ ଏଠି ଏ ଜାଗାରେ ଅଛି 1, ବି ଜାଗାରେ ଅଛି ଏ, ସି ଜାଗାରେ ଅଛି 72। ତାହେଲେ ସି ବାଇ ହେଲେ 72 by 1 ବା 72। ବୀଜଦ୍ୱୟର ଗୁଣଫଳ ହେଲା 72। ଗୋଟାଏ ବୀଜ ନ ମନେକର ଆଲଫା ଇକ୍ୱାଲ୍ ଟୁ 9 ନେଲେ, ତାହେଲେ ବିଟା କେତେ ହେବ? 72 by 9 equal to 8। Option C ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 581 plus a square plus a minus 581 square 2 into 979 square plus 581 square ହେଲେ ଏ ର ମାନ କେତେ? ଅପସନ୍ ଦେଲା ଏ 1560, ବି 581, ସି 979, ଡି ହେଲା 398। ତୁମ ଅଷ୍ଟମ କ୍ଲାସ୍ର ଗୋଟେ ସୂତ୍ର ଜାଣିଛ, a plus b whole square plus a minus b whole square equal to 2 whole into a square plus b square। ଆଉ ଗୋଟେ ସୂତ୍ର ଥିଲା a plus b square minus a minus b square equal to 4 a b। ଦୁଇଟା ଇମ୍ପୋର୍ଟାଣ୍ଟ ସୂତ୍ର। ପ୍ରଥମ ସୂତ୍ରଟି ପକାଇବା ଏଠି, a plus b square plus a minus b square equal to whole into a square plus b square। ହେଲେ ଆକୁ ଆମେ ସଜାଡ଼ିବା। ତାକୁ ପ୍ରଥମେ 588 ପ୍ଲସ୍ ଏ ତାକୁ ଉଲ୍ଟେଇ ଲେଖିଦେବା, ଏ ପ୍ଲସ୍ 581 ସ୍କୋୟାର ପ୍ଲସ୍ ଏ ମାଇନସ୍ 581 ସ୍କୋୟାର। ତାହେଲେ a plus b square plus a minus b square, ତାହେଲେ ଫର୍ମୁଲା କ'ଣ ହେଲା? 2 into a square plus b square, 2 into a square plus 581 square। ଦେଇ ଦେଇଛି ଆମର 2 into 979 square plus 581 square। ତାମାନେ ଏଠି କ'ଣ ଲକ୍ଷ୍ୟ କରୁଛେ? ଏ ସ୍କୋୟାର ଜାଗାରେ ଆସିଲେ ଆସି ପାଇଛେ 979 ସ୍କୋୟାର। ତାମାନେ ଏ ପାଇଲେ 979। ଏତିକି ଆନ୍ସର। କାରଣ ଅପସନ୍ ସି ହେଉଛି ରାଇଟ୍ ଆନ୍ସର।